ସମସ୍ତଙ୍କୁ ପ୍ରଣାମ। ଆଜି ମୋ ପାଖରେ ଅଛି କବି ତଥା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରଦୀପ ବିଶ୍ୱାଳ ସାରଙ୍କର ଗୋଟିଏ ପ୍ରେମ କବିତା, କବିତା ସ୍ୱପ୍ନସୁନ୍ଦରୀ, କବି ପ୍ରଦୀପ ବିଶ୍ୱାଳ। ଚାଲନ୍ତୁ ଏ ବର୍ଷାରେ ହଜିଯାଇଥିବା ପ୍ରେମକୁ ଖୋଜିବା। କାଗଜ ଡଙ୍ଗାରେ ବସି ସେ ଅଫେରା ପ୍ରେମର ସ୍ମୃତିରେ ଧୀରେ ଧୀରେ ମିଳେଇଯିବା। କବିତା ସ୍ୱପ୍ନସୁନ୍ଦରୀ। ସଦାବେଳେ ମୋ ସ୍ୱପ୍ନରେ ଥାନ୍ତି ସେ। 40 ବର୍ଷ ତଳେ ଦେଖା ହେଇଥିଲା ତାଙ୍କ ସହ ଦିନେ ସେ ସ୍ୱପ୍ନରେ। ମୁଁ ଚିହ୍ନି ପାରିନଥିଲି ତାଙ୍କୁ। କେବଳ ଦୂର ଆକାଶର ଉଜ୍ଜ୍ୱଳ ନକ୍ଷତ୍ର ପରି ତାଙ୍କର ସ୍ମିତ ହସ ସମ୍ମୋହିତ କରିଥିଲା ମୋତେ। ସେ କ'ଣ ଚିହ୍ନିଥିଲେ ମୋତେ ସେତେବେଳେ କେଜାଣି? ସେ କ'ଣ ଚିହ୍ନିଥିଲେ ମୋତେ ସେତେବେଳେ କେଜାଣି? ସେଇ ଦିନ ପରଠୁ ସେ ଆସନ୍ତି ସ୍ୱପ୍ନରେ, କେବେ କେମିତି ତାଙ୍କରି ଇଚ୍ଛାରେ। ସେ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଦିନେ ସ୍ୱପ୍ନରେ ସେ କିଛି କହିଗଲେ ମୋତେ, ଯାହା ମୁଁ ବୁଝିପାରିଲିନି। ମୁଁ କ'ଣ କହିଥିଲି ମନେ ନାହିଁ ମୋର, ସେ କ'ଣ ବୁଝିପାରିଥିବେ? ମୁଁ କ'ଣ କହିଥିଲି ମନେ ନାହିଁ ମୋର, ସେ କ'ଣ ବୁଝିପାରିଥିବେ? ସେ ପୁଣି ଆସିଥିଲେ ଗତକାଲି ରାତିରେ, କହିଲେ ମୋତେ ଭଲ ପାଆନ୍ତି ବୋଲି। ସେଦିନ ହେଲେ କହିପାରିଥାନ୍ତେ ଆମେ ଏ କଥା ପଦକ, ବଦଳି ଯାଇଥାନ୍ତା ଆମ ଗତିପଥ, ଅପେକ୍ଷା କରିବାକୁ ପଡ଼ିନଥାନ୍ତା ଏତେ ବର୍ଷକାଳ। ଏବେ ଆମେ ନିଜ ନିଜ କକ୍ଷପଥରେ। ଆଉ କ'ଣ ମାଗି ହେବ ଆକାଶକୁ କିଛି ଆୟୁଷ, ସୂର୍ଯ୍ୟଠୁ କିଛି ତେଜ? ଆଉ କ'ଣ ମାଗି ହେବ ଆକାଶକୁ କିଛି ଆୟୁଷ, ସୂର୍ଯ୍ୟଠୁ କିଛି ତେଜ? କ'ଣ ସତରେ ଫେରିଯାଇପାରିବା ଆମେ 40 ବର୍ଷ ଉପରାନ୍ତେ ସେଇ ସ୍ୱପ୍ନର ଉପତ୍ୟକାକୁ? ମୁଁ କ'ଣ ମୋ ହାତରେ ତୋଳି ଧରିପାରିବି ସ୍ଫଟିକ ପରି ତମର ସେ ସ୍ମିତ ଟିକକ? ମୁଁ କ'ଣ ମୋ ହାତରେ ତୋଳି ଧରିପାରିବି ସ୍ଫଟିକ ପରି ତୁମର ସେ ସ୍ମିତ ଟିକକ? ଧନ୍ୟବାଦ, ନମସ୍କାର। ଆଶା କରୁଛି କବିତାର ପ୍ରେମରେ ଆପଣ ନିଶ୍ଚୟ ଭାବେ ତିନ୍ତିବେ ଆଉ ଆପଣଙ୍କ ମତାମତରେ ମୋତେ ଭିଜେଇ ଦେବେ।